ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଅଗଷ୍ଟ 15 ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ 45 ଦିନର ଅବଧିକୁ ସ୍ୱାଧୀନତାର ଉତ୍ସାହ ରୂପେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ପାଳନ କରୁଛନ୍ତି। ଉକ୍ତ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଚାରୁ ଓ ଚାରୁକଳା ମହାବିଦ୍ୟାଳୟ, ଭୁବନେଶ୍ୱରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମର ବିଷୟବସ୍ତୁକୁ ନେଇ ଚିତ୍ର ଓ ଭାସ୍କର୍ଯ୍ୟ ଇତ୍ୟାଦି କରିଥିଲେ। ଉକ୍ତ ପ୍ରଦର୍ଶନୀ ଭୁବନେଶ୍ୱର ସ୍ଥିତ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବା ପରେ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀ ସ୍ୱରୂପ ପୁରୀ ସ୍ଥିତ ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 1/10/2022 ଠାରୁ 7/10/2022 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ଉକ୍ତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ରଞ୍ଜନ କୁମାର ଦାସ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ବିକେ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକ ବୃନ୍ଦ ଏହିପରି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ଦେଶକୁ ସ୍ୱାଧୀନତା ଆଣିବାରେ ନିଜକୁ ବଳିଦାନ ଦେଇ ଅମର ଗାଥା ସୃଷ୍ଟି କରାଯାଇଛି, ତାହା ଆଜିର ଯୁବପିଢ଼ିଙ୍କୁ ପ୍ରେରଣା ଦେବାରେ ସହାୟକ ହେବ। ଉକ୍ତ ଉତ୍ସବକୁ ବିକେ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଗଜେନ୍ଦ୍ର କୁମାର ପାଢ଼ୀ ପରିଚାଳନା କରିଥିଲେ ଓ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଢ଼ାଯାଇଥିବା କଳାକୃତିଗୁଡ଼ିକ ସବୁ ମହଲରେ ଆଦୃତ ହୋଇପାରିଥିବାରୁ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ବୃନ୍ଦଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ଗ୍ୟାଲେରୀ ତତ୍ତ୍ୱାବଧାୟକ ସତ୍ୟ ପାଢ଼ୀ ପରିଚାଳନା କରିଥିଲେ। ପ୍ରଦର୍ଶନୀ ଅବସରରେ ଅନ୍ୟାନ୍ୟ ଚିତ୍ରଶିଳ୍ପୀ ଓ କଳାପ୍ରେମୀମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଶୁଭେଚ୍ଛା, ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ଯେଉଁମାନଙ୍କର ଚିତ୍ର ଏଠି ପ୍ରଦର୍ଶିତ ହେଇଛି ଏବଂ ପୁରୀ ସହରର ବାସିନ୍ଦା ଏବଂ ଏଠିକାର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଏଠିକି ଆମେ ସ୍ୱାଗତ କରୁଛୁ। ବାସ୍ତବରେ ପୁରୀରେ ଯେତେବେଳେ ଯେଉଁ ଆର୍ଟ ଗ୍ୟାଲେରୀଟି କରାଗଲା, ପୁରୀ ସହିତ ଆଉ ପାଞ୍ଚଟି ସହରରେ ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରେ କଳିଙ୍ଗ ଆର୍ଟ ଗ୍ୟାଲେରୀ ଏବଂ ଆଞ୍ଚଳିକ ଗ୍ୟାଲେରୀ ହିସାବରେ ଆମର ପରିକଳ୍ପନା ଥିଲା ଯେ ପ୍ରତ୍ୟେକ ସହରରେ ଲୋକଙ୍କ ଭିତରେ ଯେଉଁ ଟିକେ କଳା ପ୍ରତି ଆଦର ବଞ୍ଚିକି ରହିଛି, ତାକୁ ଆଉ ଟିକେ ଉଜ୍ଜୀବିତ କରିବା, ଯଦ୍ୱାରା କି ଛୋଟ ଛୋଟ କଳାକାରମାନେ ଯେଉଁମାନେ ବଡ଼ ଜାଗାକୁ ଯାଇକି ପ୍ରଦର୍ଶନ ନିଜର କରିପାରନ୍ତି ନାହିଁ କି ପଇସା ଯୋଗାଡ଼ କରିପାରନ୍ତିନି ବା ସେତିକି ଅନ୍ୟାନ୍ୟ ସାହାଯ୍ୟ ଯୋଗାଡ଼ କରିପାରନ୍ତିନି, ସେମାନେ ନିଜ ଅଞ୍ଚଳରେ ଏ ପ୍ରକାରର ଆର୍ଟ ଗ୍ୟାଲେରୀଟିଏ କରିବେ ଏବଂ ଯେଉଁ ସମୟରେ ସ୍ଥାନୀୟ ଲୋକଙ୍କର ଆର୍ଟ ନଥିବ, ସେ ସମୟରେ ବାହାର ଲୋକଙ୍କର ଆର୍ଟ ମଧ୍ୟ ଏଠି ଆସି ପ୍ରଦର୍ଶିତ ହେଇପାରିବ। ସେଇ କ୍ରମରେ ପୁରୀ ଆର୍ଟ ଗ୍ୟାଲେରୀ ବର୍ତ୍ତମାନ ଭଲ ମୋତେ ଲାଗୁଛି, ବର୍ତ୍ତମାନ ପୁରୀ ଚାଲିଛି, କାରଣ ଏଠି ପର୍ଯ୍ୟଟକ ମନକୁ ଆସିକି ଅନ୍ୟ ଜାଗାରେ ପର୍ଯ୍ୟଟକଙ୍କୁ ଯୋଗାଡ଼ କରିବାକୁ ପଡ଼େ, ଏଠି କିନ୍ତୁ ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି।
Spontaneously they come.
ଆମର କେବଳ ଆବଶ୍ୟକତା, ସମୟର ଆବଶ୍ୟକତା ହେଲା ଯେତିକି ନ ଆସିପାରୁଛନ୍ତି ତାଙ୍କୁ କେମିତି ଆଣିବାର ବ୍ୟବସ୍ଥା କରାଯାଇପାରିବ। ସେଥିପାଇଁ ମୁଁ ପର୍ଯ୍ୟଟନ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିବା ପାଇଁ ମୁଁ କହିଥିଲି। ଯାଉ ଚାଲିଛି ବର୍ତ୍ତମାନ ଏଇ ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଚାଲିଛି ଏବଂ ଆଜାଦୀ କା ଅମୃତ ମହୋତ୍ସବ ଚାଲିଛି, ଅହିଂସା ରଥ ବର୍ତ୍ତମାନ ମଧ୍ୟ ସାରା ଓଡ଼ିଶା ବୁଲୁଛି, ତାର ଶେଷ ପର୍ଯ୍ୟାୟରେ ପହଞ୍ଚି।
ହେଉଛି ସତ୍ୟ ପାଢ଼ୀ, ଏଇ ଗ୍ୟାଲେରୀର ଇନଚାର୍ଜରେ ଅଛି ଆଉ ମୁଁ
ସାର୍, ଯେତେବେଳେ କଳାର ପ୍ରସାର ଦିଲ୍ଲୀକୁ ଯାଉଛି, ସେତେବେଳେ ଆପଣ କଳାକୁ ନେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ନାଇଁ, କଳା ତ ବିଲକୁଲ ବଢ଼ି ଚାଲିଛି ଭାଇ, ବଢ଼ି ଚାଲିଛି।
ଟୁକୁଲାଇ।
ଆଉ ନିଜର ସମୟ ହିସାବରେ କଳା ତା ହିସାବରେ ତାର ବଢ଼ି ଚାଲିଛି। କଳା କେବେ ବି ଲିଭି ଯାଉନି କି ପଛକୁ ଯାଉନି, ଆଗକୁ ମାଡ଼ି ଚାଲିଛି ସବୁ କ୍ଷେତ୍ରରେ। ଆଉ ମୁଁ ବିକେ ଆର୍ଟ କଲେଜ କଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ବିକେ ଆର୍ଟ କଲେଜ ଆସିକିରି ପୁରୀରେ ଏକ୍ଜିବିସନ୍ କରିଛନ୍ତି। ମୁଁ ସବୁ ଆର୍ଟ କଲେଜମାନଙ୍କୁ ଇନଭାଇଟ୍ କରୁଛି ଯେ ଆସନ୍ତୁ, ପୁରୀ ଆର୍ଟ ଗ୍ୟାଲେରୀରେ ଏକ୍ଜିବିସନ୍ କରନ୍ତୁ। ଧନ୍ୟବାଦ।
ମୁଁ ଗଜେନ୍ଦ୍ର କୁମାର ପାଢ଼ୀ, ଅଧ୍ୟକ୍ଷ। ମୁଁ ଗଜେନ୍ଦ୍ର କୁମାର ପାଢ଼ୀ, ଅଧ୍ୟକ୍ଷ, BK College of Art and Crafts। ଆମର ବିକେ ଆର୍ଟ କଲେଜ ଯାହାକି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଅଛି ଏବଂ ଆମକୁ ଦାୟିତ୍ୱ ଦିଆହେଇଥିଲା ସ୍ୱାଧୀନତାର ଉଚ୍ଛ୍ୱାସ, ଯାହାକି 45 ଦିନ ଧରି ଆମେ ପାଳନ କରୁଥିଲୁ ଓଡ଼ିଶା ସରକାର ଓ ଆମର ବିଭାଗ। ଏବଂ ବିକେ ଆର୍ଟ କଲେଜକୁ ସ୍ୱତନ୍ତ୍ର ଭାବେ କୁହାଯାଇଥିଲା ଯେ ସ୍ୱାଧୀନତାର ବିଷୟବସ୍ତୁକୁ ନେଇ ଏକ କର୍ମଶାଳା, ଚିତ୍ର କର୍ମଶାଳା କରିବା ଓ ତାକୁ ପ୍ରଦର୍ଶନୀ କରିବା, ଯାହାକୁ ଆମେ ପ୍ରଥମେ ଭୁବନେଶ୍ୱରର ବୁଦ୍ଧ ଆର୍ଟ ଗ୍ୟାଲେରୀରେ କରିଥିଲୁ। ଏବଂ ସେଇ ଏକ୍ଜିବିସନକୁ ଏତେ ଡିମାଣ୍ଡ ହେଲା, ଏତେ ଲୋକଙ୍କର ପବ୍ଲିକର ଯେତେ ଆଦୃତ ହେଲା ଏବଂ କୁହାଗଲା ଯେ ଆମକୁ ପୁରୀରେ ବି ଯାଇକରି ଏକ୍ଜିବିସନ୍ କରିବା ପାଇଁ। ଏବଂ ମୁଁ ଚାହିଁବି ସମଗ୍ର ପୁରୀବାସୀ, ଏଠାକୁ ଆସୁଥିବା ଟୁରିଷ୍ଟ ସମସ୍ତେ ଆସି ଏକ୍ଜିବିସନକୁ ଦେଖନ୍ତୁ, ଯୁବପିଢ଼ି ମୁଖ୍ୟତଃ ଦେଖନ୍ତୁ, ଯେ କି ଯେ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ବଳିଦାନ, ଯେଉଁ ଅମର ବଳିଦାନ ରହିଛି, ଯେଉଁ ସବୁ ଗାଥା ରହିଛି, ତାକୁ ସମସ୍ତେ ବୁଝିବା ଦରକାର। ଏବଂ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ, ଏହା ପାଇଁ ବହୁତ କଷ୍ଟ ସ୍ୱୀକାର ଯେଉଁମାନେ କରିଛନ୍ତି, ଯେଉଁମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ତାକୁ ସେମାନେ ଦେଖିବା ଦରକାର।
ଯେତେବେଳେ କଳା ଲିଭି ଲିଭି ଯାଉଛି, ସେତେବେଳେ ଏଭଳି ଏକ ଆର୍ଟର ଆବଶ୍ୟକତା ରହିଛି, କ'ଣ କହିବେ?
କଳା ଲିଭିଛି, କେଉଁଠି ଲିଭିଛି ମୁଁ ତ ଜାଣିପାରୁନି। କଳାର ପ୍ରଚାର ପ୍ରସାର ଓ ଉନ୍ନତି ଏତେ ମାତ୍ରାରେ ଘଟିଛି ଯେ ମାତ୍ର ଦୁଇଟି କଲେଜ ଥିଲା ଦୀର୍ଘ 40 ବର୍ଷ ଧରି ଓଡ଼ିଶାରେ, ବର୍ତ୍ତମାନ 10 12ଟି 15ଟି ଖଣ୍ଡେ ଆର୍ଟ କଲେଜ ହେଲାଣି ଓଡ଼ିଶାରେ। ଏବଂ ସଣ୍ଡେ ଆର୍ଟ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ NGO ମାନେ ବି ବିଭିନ୍ନ ଆର୍ଟ କ୍ଲାସେସ୍ କରୁଛି। ଏହା କାହିଁକି ହେଉଛି? ଯେହେତୁ କଳାର ଡିମାଣ୍ଡ ବଢ଼ିଛି, ଲୋକ କଳାକୁ ଆଦର କରିବା ଶିଖିଲେଣି, କଳାକୁ ସଂଗ୍ରହ କରିବା ଶିଖିଲେଣି, ତେଣୁକରି କଳା ଲିଭିନି, କଳା ହୁଏତ ଆହୁରି ଉଜ୍ଜ୍ୱଳିତ ହେଇ ଜଳୁଛି।
ଧନ୍ୟବାଦ।
ଯୁବପିଢ଼ିର ଏବଂ ନୂତନ ବର୍ଗର ଯେଉଁମାନେ ଯୁବକ ଏବଂ ଛାତ୍ରମାନେ ଅଛନ୍ତି, ତାଙ୍କୁ ଭାରତୀୟ ଐତିହାସିକ ପୃଷ୍ଠଭୂମି ବିଷୟରେ ସଚେତନ କରିବା, ଭାରତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ ଅବଗତ ଚେଷ୍ଟା କରିବା। ପୁଣି ଥରେ ଆପଣ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।